ନମସ୍କାର, ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପିରେ ଆସିଛି, ଯେଉଁ ରେସିପିଟା ବହୁତ ଚଟପଟା ରେସିପି ଅଛି। ଆପଣମାନେ ତାକୁ ସ୍ନାକ୍ସ ଭାବରେ ୟୁଜ୍ କରିପାରିବେ। ତ ସେ ରେସିପିଟା ଆପଣମାନଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ପ୍ଲିଜ୍ ତାକୁ ପୁରା କମ୍ପ୍ଲିଟ୍ ଦେଖିଲା ପରେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚିତ କରିଦେବେ। ତ ଚାଲନ୍ତୁ ଦେଖନ୍ତୁ, ପନିର ପକୋଡ଼ା ପାଇଁ ମୁଁ କ'ଣ କ'ଣ ନେଇଛି ଆବଶ୍ୟକ ସାମଗ୍ରୀ। ପ୍ରଥମେ ପନିରକୁ ମୁଁ ଏଠି ଫ୍ରେଶ୍ ପନିର ଅଛି, ଯେଉଁଟାକି ତାକୁ ଛାଣି ଦେଇଛି। ବେଶୀ ଡିପ୍ ଫ୍ରାଏ କରିବେନି, ହାଲକା ଡିପ୍ ଫ୍ରାଏ କରିବେ। ଆଉ ବହୁତ ନରମ ଅଛି, ସ୍ପଞ୍ଜି ଅଛି। ତାପରେ 2 ଟେବୁଲ୍ ସ୍ପୁନ୍ ନେଇଛି କର୍ଣ୍ଣଫ୍ଲୋର୍ ନେଇଛି। ଏଠି ସଲ୍ଟ ନେଇଛି, 1 ଟେବୁଲ୍ ସ୍ପୁନ୍ ରଖିଛି। ଏଇଠି 2 ଛୋଟ ଚାମଚରେ ଅଛି ଫ୍ରେଣ୍ଡସ୍, ଏଇଟା ମୁଁ ଅରୁଆ ଚାଉଳ ଗୁଣ୍ଡ ଅଛି, ମାର୍କେଟରେ ଏଇଟା ମିଳୁଛି ଇଜିରେ। ଆପଣମାନେ ଆଣିକି ଅରୁଆ ଚାଉଳ କରିବେ, ନହେଲେ ଘରେ ବି ତାକୁ ଗ୍ରାଇଣ୍ଡିଙ୍ଗ କରିବି ଅରୁଆ ଚାଉଳ କରିପାରିବେ। ଏଇଠି ନେଇଛି ଅଧ ବାଉଲ ନେଇଛି ବେସନ ରଖିଛି, ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, କିଛି କସ୍ତୁରୀ ମେଥି। ଏତିକିରେ ଫ୍ରେଣ୍ଡସ୍ ମୁଁ ଆଉ କିଛି ଛାଣିବା ପାଇଁ ଆବଶ୍ୟକ ତେଲ ନେଇଛି, ଯେଉଁଟାକି ଆପଣମାନେ ଛାଣିଲା ବେଳେ ହିଁ ଜାଣିପାରିବେ। ତାପରେ ଏଇଠି ଟମାଟୋ ସସ୍ ରଖିଛି। ତ ଏଇଟା ଅପସନାଲ୍ ଅଛି, ଚାହିଁଲେ ଯଦି ଖଟା ଆପଣମାନଙ୍କୁ ପସନ୍ଦ ନ ହେବ ତ ଏଇଟାକୁ ସ୍କିପ୍ କରିବେ, ନହେଲେ ଏତିକିରେ ପନିର ପକୋଡ଼ା ବନେଇବେ, ବହୁତ ଟେଷ୍ଟି ଅଛି। ଆପଣମାନେ ନିଶ୍ଚିତ ତାକୁ ଟ୍ରାଏ କରିବେ। ତାପରେ ମୁଁ କ'ଣ କରିଛି, ଗୋଟେ ସାଧା ବାଉଲ ଏମିତି ନେଇ ଆସୁଛି, ତା ଦେହରେ ବେସନ ଦେଇଦେଉଛି, ସଲ୍ଟ ଦେଇଦେଉଛି, କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି, ଏଇଟା କି ଚାଉଳ ଗୁଣ୍ଡକୁ ଆଡ଼୍ କରିଦେଉଛି। ସମସ୍ତଙ୍କୁ ମୁଁ ସେମ୍ ପୁରା ଭଲ ଭାବରେ ଆଡ଼୍ କରିକି ଏଇ ସମୟରେ ଟମାଟୋ ସସ୍ ଦେଇଦେବେ। ଏଇଟା ମୁଁ ପୁଣି କହି ରଖୁଛି, ଏଇଟା ଅପସନାଲ୍ ଅଛି, ଚାହିଁଲେ ଦେବେ, ନ ଚାହିଁଲେ ନାହିଁ। ତାପରେ ତାକୁ ଭଲ ଭାବରେ ଡ୍ରାଏରେ ମିକ୍ସ କରିଦେବେ। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଆକୁ ପୁରା ଗାଢ଼ା ବ୍ୟାଟର ବନେଇ ଦେଉଛି। ବେଶୀ ପାଣି ଦେବେନି, ଆଗେ ଅଳ୍ପ ଅଳ୍ପ ଦେବେ, ଦେଖିବେ କେମିତି ହେଉଛି। ହାତରେ ଚାହିଁଲେ ଆପଣମାନେ କରିପାରିବେ, ତାକୁ ମିକ୍ସ କରିପାରିବେ। ଆଉ ସ୍ପୁନରେ ଯେହେତୁ ଲଙ୍କାଗୁଣ୍ଡ ଅଛି, ମୁଁ ସେଥିପାଇଁ ସ୍ପୁନରେ ହିଁ କରୁଛି। ଏମିତି ଦେଖନ୍ତୁ, ଏଇଭଳି ଭାବରେ ତାର ଥିକନେସ୍ ଆସିଯିବ। ବେଶୀ ତାକୁ ପାଣି ଦେବେନି। ଚାହିଁଲେ ଫ୍ରେଣ୍ଡସ୍ ଆ ଦେହରେ ଚାଟ୍ ମସଲା ବି ଦେଇପାରିବେ। ଗୋଟେ ମିନିଟ୍ ଖଣ୍ଡ ଭଲ ଭାବରେ ତାକୁ ମିକ୍ସ କରିବେ, ଯେମିତି କୌଣସି ଲଙ୍ଗସ୍ ରହିବନି। ଦେଖନ୍ତୁ, ଏଇଭଳି ଭାବରେ ପୁରା ମିକ୍ସ କରିଦେବେ। ତାପରେ ଧୀରେ ଧୀରେ ପନିରକୁ ମୁଁ ଆଡ଼୍ କରିଦେଉଛି। ପନିରକୁ ଆଣିକି ତାକୁ ଭଲ ଭାବରେ ଛାଣିଦେବେ। ବେଶୀ ବି ଡିପ୍ ଫ୍ରାଏ କରିବେନି, ନହେଲେ ହାଡ଼ ଲାଗିବ, ମାନେ ଟାଣ ଟାଣ ଲାଗିବ, ଭଲ ଲାଗିବନି। ତ ହାଲକା ତାକୁ ଫ୍ରାଏ କରିବେ। ଏମିତି ଗୋଳେଇ ଦେବେ ଭଲ ଭାବରେ, ଯେମିତିକି ସବୁ ଯାଙ୍କରେ ବ୍ୟାଟରଟି ମିଶିଯିବ। ଆ ଦେହରେ ଚାହିଁଲେ ଫ୍ରେଣ୍ଡସ୍ ଦହି ଆଡ଼୍ କରିପାରିବେ, କିନ୍ତୁ ଦହି ଏବେ ମୋ ପାଖରେ ଆଭେଲେବଲ୍ ନାହିଁ ବୋଲି ମୁଁ ଦହି ଦେଇନି। କିନ୍ତୁ ଏମିତିରେ ବହୁତ ଟେଷ୍ଟ ଲାଗିବ, ବିନା ଦହିରେ ବି ବହୁତ ଟେଷ୍ଟ ଲାଗିବ। ତାପରେ ଫ୍ରେଣ୍ଡସ୍ ମୁଁ ତାକୁ କିଛି ସମୟ ପାଇଁ ରଖିଦେଉଛି, 5 ମିନିଟ୍ ଖଣ୍ଡ ରଖିଦେଉଛି, ଯେମିତିକି ବ୍ୟାଟର ଗୁଡ଼ିକ ପନିର ଭିତରକୁ ଯିବ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇଦେବି। ତାପରେ ଫ୍ରେଣ୍ଡସ୍ ମୁଁ ଏପଟ ସିଏ ହେଲା ଭିତରେ ମୁଁ ଏପଟରେ ଅଏଲ୍କୁ ପୁରା ଗରମ କରିଦେଉଛି, ଯାହାଫଳରେ ଇଜି ହେବ। ସେଥିପାଇଁ କିଛି ସମୟ ପରେ ମୁଁ ଷ୍ଟାର୍ଟ କରିଦେବି ଛାଣିବା ପାଇଁ। ମୋର 5ରୁ 7 ମିନିଟ୍ ପୁରା ହେଇଗଲାଣି। ତାପରେ ମୁଁ ଏପଟେ ଛାଣି ଦେଉଛି। ସେଇଥିରେ ଏବେ ମୁଁ ତେଲରେ ଦେଇଦେଉଛି। ହାଇ ଫ୍ଲେମ୍ରେ କରିବେ, ନରମ କରିବେନି। ଏବେ ପୁରା ଫ୍ରାଏ କରିଦେବେ, ଡିପ୍ ଫ୍ରାଏ। ବହୁତ ଟେଷ୍ଟି ରେସିପି ଅଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରିବେ। ପୁରା ଗୋଲ୍ଡେନ୍ ରେଡ୍ ହେଲା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ତାପରେ ମୁଁ ଓଲଟେଇକି କିଛି ସମୟ ପରେ ଓଲଟେଇ ଦେଉଛି। ଏପଟ ପାଖଟା ପୁରା ଗୋଲ୍ଡେନ୍ ରେଡ୍ ହେଇଗଲା। ତାପରେ ତାକୁ ମୁଁ ଧୀରେ ଧୀରେ ଓଲଟେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ସ ହେଉଛି। ଆର ଟେଷ୍ଟ ବି ବହୁତ ବଢ଼ିଆ ହେବ। ତାପରେ ଏପଟ ପାଖ ହେଇସାରିଲା ପରେ ମୁଁ ଦେଖନ୍ତୁ ପୁରା ଡିପ୍ ଫ୍ରାଏ ହେଇଗଲା। ଏବେ ମୁଁ ତାକୁ ଟିସ୍ୟୁ ପେପର୍ ସାହାଯ୍ୟରେ କାଢ଼ି ଦେଉଛି ନା ଏକ୍ସଟ୍ରା ତେଲଟା ଅବଜର୍ଭ କରିଯିବ।
ବାକି ତକ ବ୍ୟାଟରରେ ମିଶି ଅଛି ଯେଉଁ, ତାକୁ ମୁଁ ପୁଣି ଥରେ ଛାଣି ଦେଉଛି। ଏଇଟା ବି ଭଲ ଭାବରେ ହେଇଗଲା, ମୁଁ ତାକୁ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ ପନିର ପକୋଡ଼ା, ଯେଉଁଟାକି ବହୁତ ଟେଷ୍ଟି ରେସିପି ଅଛି। ଆପଣମାନେ ଯଦି ଏଇଭଳିଆ ଟେଷ୍ଟି ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye, take care.